2014ରେ ଯେତେବେଳେ ସେମାନେ ତାଙ୍କ ନିର୍ବାଚନୀ ଇସ୍ତାହାର ଆଣିଲେ, ସେତେବେଳେ ପ୍ରଥମ ପୃଷ୍ଠାର ପ୍ରଥମ ପଏଣ୍ଟ ତାଙ୍କର ଥିଲା, ଆମେ ସରକାରରେ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓଡ଼ିଶାକୁ ଦେବୁ। କେନ୍ଦ୍ରରେ ସରକାରରେ ଆସିଲେ, ତାଙ୍କ ପାଖରେ ଅଧିକାର ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ, ଦେଲେ ନାହିଁ। ଏବଂ 2019ର ଗତକାଲି ଯେଉଁ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଆସିଛି, ସେଇଥିରେ ସେଇଟା ମଧ୍ୟ ସ୍ଥାନାନ୍ତର ନାହିଁ କି ଇଲେକ୍ସନରେ ଆମେ ଜିତିଲା ପରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବୁ। ତା ମାନେ ଆପଣ ଗୋଟିଏ ପ୍ରତିଶ୍ରୁତି କଲେ 2014ରେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସହିତ ଆପଣ ଠକିଛନ୍ତି। ଆପଣ ଯେଉଁ ପ୍ରତିଶ୍ରୁତି କହିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ର, ସେଇଟା ଆପଣ ଦେଲେ ନାହିଁ। ଏବଂ 2019ରେ ଯଦି ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋ ରଖିଥାନ୍ତେ ବି କୌଣସି ନା କୌଣସି ଜାଗାରେ ଲୋକମାନଙ୍କୁ ମଧ୍ୟ ଆଶା ଥାନ୍ତା ଆପଣ ପୂରଣ କରିବେ ବୋଲି। କିନ୍ତୁ ଯେହେତୁ 2019 ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଆପଣ ରକ୍ଷା କରିବାର ଥିଲା କଲେ ନାହିଁ, 2014ର ପ୍ରତିଶ୍ରୁତି 2019ରେ ନାହିଁ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି 4.5 କୋଟି ଓଡ଼ିଆଙ୍କୁ ଆପଣ ଠକିଛନ୍ତି। ସେଥିପାଇଁ ଠକାମିର ଯେଉଁ ଚିଟିଂର କେସ୍ ଆପଣଙ୍କ ଉପରେ ଦାୟର ହେବା କଥା, ସେଇଟାର ଯେଉଁ ଆବେଦନକୁ ନେଇକରି ଆମେ ଆଜି ଖାରବେଳ ଥାନାକୁ ଆସିଥିଲୁ।
ଏ ଶତାବ୍ଦୀର ସବୁଠୁ ବଡ଼ ହାସ୍ୟାସ୍ପଦ ଘଟଣା। ପଇସା ଖର୍ଚ୍ଚ କରି ଗଣମାଧ୍ୟମକୁ ବିଜ୍ଞାପନ ଦେବା, ସବୁବେଳେ କୁହାଯାଇଥାଏ, ପ୍ରତିଶ୍ରୁତି ପତ୍ର ଦିଆଯାଇଥାଏ ସରକାରକୁ, ଯଦି ଆମେ ସରକାରକୁ ଆସିଲୁ ଆକୁ ପାଳନ କରିବୁ। ଇଏ ଲୋକେ ତ ଦାୟିତ୍ୱ ଦେଲେ ତାଙ୍କୁ, ବିଜୁ ଜନତା ଦଳକୁ, ଇଏ ତାଙ୍କ ନିଜ ଅପାରଗତା ଘୋଡ଼େଇବା ପାଇଁ କାହିଁକି ଚଦର ଫିଙ୍ଗୁଛନ୍ତି, କମ୍ବଳ ଫିଙ୍ଗୁଛନ୍ତି ଅନ୍ୟ ଉପରକୁ? ନିଜେ ଘୋଡ଼େଇ ହେଇ ଶୁଅନ୍ତୁ।